ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ତ ପ୍ରଥମେ ଶୁଭ ସନ୍ଧ୍ୟା, ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ତ ଆଜିର ସଭାର ଆୟୋଜକ ଶ୍ରୀଯୁକ୍ତ ଗୌତମ ବିଶ୍ୱାଳ, ଆଜିର ଅତିଥି ବୃନ୍ଦ ଡକ୍ଟର ଭରତ ସାହୁ, ଡକ୍ଟର ଟେକଚାନ୍ଦ ଦୁଆନ ଆଉ ମୋର ଭଉଣୀ ପ୍ରତୀକ୍ଷା ଦଣ୍ଡସେନା ଏବଂ ସମସ୍ତ ଭାଇ ଓ ଭଉଣୀମାନେ। ଆଜି ପ୍ରଥମେ ଆମର ଏଇ ଆମେ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା ପୂର୍ବରୁ ତ ମୁଁ କହିବି ଯେ ଆମର ଏଇ ଯେଉଁ ଅଭିଯାନ, ପ୍ରଥମେ ମୁଁ ତାଙ୍କୁ ଯିଏ ଅଭିଯାନ ଆରମ୍ଭ କରିଥିଲେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଚିତ୍ତରଞ୍ଜନ ନାୟକ, ଡକ୍ଟର ଚିତ୍ତରଞ୍ଜନ ନାୟକ ବା ଚିତ୍ତ ଭାଇ। ତାଙ୍କରି ଉଦ୍ୟମରେ ଆଜି ଏଇ ବିବେକାନନ୍ଦ ଲୋକ ସଂସଦ ସାରା ରାଜ୍ୟରେ ପହଞ୍ଚି ପାରିଛି, ସାରା ଜିଲ୍ଲାରେ ଆମେ ଆଜି ଉପସ୍ଥିତ ହେଇପାରିଛେ। ତ ସେଥିପାଇଁ ଆଜି ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛେ, ତ କେବଳ ଏଇ ତାଙ୍କରି ଉଦ୍ୟମ ପାଇଁ। ତେଣୁକରି ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଦେବି ଯେ ସ୍ୱାମୀ ବିବେକାନନ୍ଦ ଯେମିତି କହିଥିଲେ ଯେ ମୋତେ କିଛି ଯୁବକ ଦିଅ ତ ଏଇ ଆମ ଭାରତ ପରିବର୍ତ୍ତନ ହେଇପାରିବ। ତ ମୁଁ ସେମିତି ଦେଖୁଛି ଯେ ଆମର ଚିତ୍ତ ଭାଇଙ୍କର ନେତୃତ୍ୱରେ ଆଜି ଏଇ ସ୍ୱାମୀ ବିବେକାନନ୍ଦଙ୍କର ବିଚାରଧାରାକୁ କେମିତି ସାରା ରାଜ୍ୟରେ ବା ସାରା ହୁଏତ ସାରା ଦେଶରେ କେମିତି ବିସ୍ତୃତ କରିହେବ, ତା ପାଇଁ ଯେଉଁ ଉଦ୍ୟମ ହେଇଛି ତାଙ୍କୁ ମୁଁ ସାଧୁବାଦ ଦେଇ ଆଜି ଆମର ବିଷୟବସ୍ତୁ ଉପରକୁ ଆମେ ଯିବା। ତ ଆମର ଟେକଚାନ୍ଦ ସାର୍ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ମାନେ ଜୀବନୀ ଉପରେ ବା ଆଜିର ଦିବସର ଗୁରୁତ୍ୱ ଉପରେ ଅନେକ କଥା କହିସାରିଛନ୍ତି। ତ ମୁଁ ତା ଉପରେ ହୁଏତ ଆଉ କିଛି ପୁନରାବୃତ୍ତି କରିବାକୁ ଚାହିଁବି ନାହିଁ। କିନ୍ତୁ ଯେହେତୁ ଆମେ ପ୍ରାୟ ସମସ୍ତେ ଯୁବକ, ଆମେ ଆଉ ବିବେକାନନ୍ଦ ଯେହେତୁ ଜଣେ ଉଦୟମାନ ଯୁବକ ଆଉ ସେ ସବୁବେଳେ ଯୁବକଙ୍କ ଉପରେ ଭରସା ରଖିଥିଲେ, ମୁଁ ତାକୁ ନେଇ ଆମ ଭାରତବର୍ଷକୁ ଆମେ କେମିତି ଏକ ମହାନ ରାଷ୍ଟ୍ର ଭାବରେ ପରିଣତ କରିପାରିବା ବା ଆମ ରାଜ୍ୟକୁ କେମିତି ଆମେ ଗୋଟିଏ ବିକଶିତ ରାଜ୍ୟ ଭାବରେ ପରିଣତ କରିପାରିବା, ତା ଉପରେ ଆମେ କିଛି ଆଲୋଚନା କରିବା। ତ ମୋତେ ବି ମୁଁ ଆଉଥରେ ବି ଆପଣଙ୍କୁ ଅନୁରୋଧ କରିଦେଉଛି, ଯେତେବେଳେ ମୋର ସମୟ ସରି ଆସୁଥିବ, 5 ମିନିଟ୍ ଥିବ, ମୋତେ ସୂଚନା ଦେଇଦେବେ, ଯାହାଫଳରେ କି ମୁଁ ଠିକ୍ ସମୟରେ ଆମେ ଆକୁ ସମାପ୍ତି କରିବା। ତ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଆମେ ଦୁଇଟା ମହତ୍ତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ଆମ ପାଖରେ ଅଛି। ଗୋଟିଏ ହେଲା ଯେ ଆମେ କହୁଛେ ଯେ ଦେଶ ସ୍ୱାଧୀନତା ହେବାର ବର୍ତ୍ତମାନ ଆମେ ଅମୃତ ମହୋତ୍ସବ ପାଳନ କରୁଛେ। ସେଟା ହେଲା ଗୋଟିଏ ବିରାଟ ବଡ଼ ଅବସର ଆମ ପାଇଁ, କାରଣ ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଲା ସେତେବେଳେ ଅନେକ ବିଦେଶୀ ଲୋକ ଆମ ଦେଶ ଉପରେ ଭରସା ରଖିପାରୁନଥିଲେ ଯେ ଗୋଟେ ଗଣତନ୍ତ୍ର ଦେଶ ଭାବରେ ଆମ ଦେଶ ଏତେ ଆଗକୁ ଯିବ, ଗୋଟେ ବୃହତ ଗଣତନ୍ତ୍ର ଭାବରେ ଆମର ଏତେ ସମ୍ମାନ ପାଇବ। ଦ୍ୱିତୀୟ କଥା ହେଲା ଯେ ଆମ ଓଡ଼ିଶାକୁ ଆଉ ମାତ୍ର କିଛି ବର୍ଷ ଭିତରେ 100 ବର୍ଷ ପୂରିବ, କାରଣ 1936 ମସିହାରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଇଥିଲା ବା ସେତେବେଳେ ଉତ୍କଳ ରାଜ୍ୟ ଗଠନ ହେଇଥିଲା, ତ ତାକୁ 2036 ମସିହାରେ 100 ବର୍ଷ ପୂରିବ। ତ ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଓଡ଼ିଶାକୁ କେମିତି ଏକ ବିକଶିତ ରାଜ୍ୟ ଭାବରେ ଆମେ ପରିଣତ କରିପାରିବା, ତା ବିଷୟରେ ମଧ୍ୟ ଆମେ ଆଜି କିଛି ଆଲୋଚନା କରିବା। ତ ତେଣୁକରି ଏଇ ପରିପ୍ରେକ୍ଷୀରେ ମୁଁ ଏହା କହିବି ଯେ ଯଦି ଆମେ ଗୋଟେ ରାଜ୍ୟକୁ ବା ଗୋଟେ ଦେଶକୁ ବିକଶିତ କରିବା ପାଇଁ ଉଦ୍ୟମ କରୁଛେ, ତ ତାହେଲେ ତାର ନେତୃତ୍ୱ କେବଳ ଯୁବକମାନେ ହିଁ ନେଇପାରିବେ। ଆଉ ଆମର ଦେଶର ବର୍ତ୍ତମାନ ଆମେ ଯଦି ଦେଖୁଛେ ଯେ ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ କହୁଛି ଯେ ଆମ ଦେଶ ବର୍ତ୍ତମାନ ଗୋଟେ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଷ୍ଟେଜ୍ ଦେଇ ଗତି କରୁଛି। ଏଇଟା 1947, 2045 ମସିହା ପର୍ଯ୍ୟନ୍ତ ଏଇ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଫେଜ୍ଟା ଚାଲିବ। ଡେମୋଗ୍ରାଫିକ୍ ଡିଭିଡେଣ୍ଟର ଅର୍ଥ କ'ଣ ରହିଲା ଯେ ଆମ ଦେଶରେ ଯୁବକମାନଙ୍କର ସଂଖ୍ୟା ବା ଯେଉଁମାନେ ୱାର୍କିଂ ଏଜ୍ ପପୁଲେସନରେ ଆମର ଯୁବକ ଜନସଂଖ୍ୟା ସବୁଠୁ ଅଧିକ ଅଛି। ତେଣୁକରି ଯେହେତୁ ସମସ୍ତେ ସକ୍ଷମ ବା କର୍ମକ୍ଷମ ଆଉ କାହା ଉପରେ ନିର୍ଭରଶୀଳ ନୁହନ୍ତି, ତେଣୁକରି ଏଇ ସମୟ ଭିତରେ ହିଁ ଆମ ଦେଶକୁ ଆମେ ଯେତେ ଆଗକୁ ନେଇପାରିବା କଥା ନେଇପାରିବା, କାରଣ କୌଣସି ଦେଶ ନିର୍ଭରଶୀଳ ବ୍ୟକ୍ତିମାନଙ୍କ ଉପରେ ନିର୍ଭର କରିକି ହେଇପାରିବ ନାହିଁ। ତ ଆମକୁ ଯୁବକମାନଙ୍କ ଉପରେ ହିଁ ଭରସା କରିକି ଆମେ ଦେଶକୁ ଆଗକୁ ନେଇପାରିବା। ତେଣୁକରି ତ ଆମେ କେମିତି ଆଗକୁ ନେଇପାରିବା ତା ଉପରେ ମୁଁ ଗୁରୁତ୍ୱ ଦେବି ଏଇ ଶିକ୍ଷା ବ୍ୟବସ୍ଥା ଉପରେ। ଯେହେତୁ ମୁଁ ଜଣେ ଶିକ୍ଷକ, ଆଉ ପ୍ରାୟତଃ ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି, ଅନେକ ଯୁବକ ବନ୍ଧୁମାନେ ଅଛନ୍ତି, ତ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବା ଦରକାର ଯାହାଫଳରେ କି ଆମ ଦେଶ ଏକ ବିକଶିତ ବା ଆମ ଦେଶ ଏକ ରାଜ୍ୟ, ଆମ ରାଜ୍ୟ ବି ଏକ ବିକଶିତ ରାଜ୍ୟ ଭାବରେ ପରିଣତ ହେଇପାରିବ ବୋଲି ଆମେ ଭରସା ରଖିପାରିବା। ତେଣୁ ସେଇଠି ପୁଣି ଆଉଥରେ ସ୍ୱାମୀ ବିବେକାନନ୍ଦଙ୍କର ଚିନ୍ତାଧାରାକୁ ଆମେ ଏଠି ଆଲୋଚନା କରିବା।
ତ ସ୍ୱାମୀ ବିବେକାନନ୍ଦଙ୍କର ଯଦି ଆମେ ଦେଖିବା ଯେ ଶିକ୍ଷାକୁ ନେଇକି ସେ କ'ଣ କହିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ ଶିକ୍ଷାକୁ ନେଇକି। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ "Education is the manifestation of perfection already in man." ସେଟା ହେଲା ତାଙ୍କର ପ୍ରଥମ ସଂଜ୍ଞା, ଯେଉଁଠି ଆମେ ସବୁବେଳେ ଦେଖିଛେ ଏଇ କଥାଟା ଆଲୋଚନା ହେଇଛି। ତାପରେ ହେଲା ଯେ ତେଣୁକରି ଆମେ ଶିକ୍ଷା ବାହାର ଆଡ଼ୁ ଆଣିପାରିବା ନାହିଁ, ଯାହା ଆମ ଭିତରେ ଅଛି ତାହା ହିଁ ପରିସ୍ଫୁଟିତ ହୁଏ ଶିକ୍ଷା ମାଧ୍ୟମରେ, ତ ତାକୁ ଶିକ୍ଷା ବୋଲି କୁହାଯାଉଥିଲା ବା କୁହାଯାଉଛି। ତାପରେ ଆଉ ଗୋଟେ ହେଲା ଯେ ସେ କହୁଛନ୍ତି ଯେ ମାନେ "It is a pity that the existing system of education did not enable a person to stand on his own feet, nor did it teach him self confidence and self respect." ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବୃଦ୍ଧିରେ ଆମ ଶିକ୍ଷା ସହାୟକ ହେଉନାହିଁ, ତା ସହିତ ଏହା ମଧ୍ୟ ନିଜକୁ ଜଣେ ବ୍ୟକ୍ତିକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ମଧ୍ୟ ସାହାଯ୍ୟ କରୁନାହିଁ। ଏକଥା ସ୍ୱାମୀ ବିବେକାନନ୍ଦ ହୁଏତ 100 ବର୍ଷ ତଳେ କହିଥିଲେ, କିନ୍ତୁ ଆଜି ବି ସେଇ ଉକ୍ତି ଏବେ ବି ରିଲେଭାଣ୍ଟ ରହୁଛି। ତ ତେଣୁକରି ଆମେ ତାକୁ ନେଇକି ବର୍ତ୍ତମାନ ଆମେ ବ୍ୟାପକ ଭାବରେ ଆଲୋଚନା କରିବା, କାରଣ ଆମେ ସ୍କୁଲ ସ୍ତରରୁ ହଉ ବା ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଆମେ ଯଦି ଶିକ୍ଷା ବ୍ୟବସ୍ଥାକୁ ଆମେ ଆଲୋଚନା କରିବା, ଆମେ ଦେଖିବା ଯେ ଆମେ ଯେଉଁ ଶିକ୍ଷା ଦେଉଛେ ପ୍ରକୃତ ସେଇଟା ଉଚିତ ଶିକ୍ଷା କି ନାହିଁ। କାରଣ ଶିକ୍ଷା ଯଦି ଗୋଟେ ରାଷ୍ଟ୍ରର ବା ଗୋଟେ ରାଜ୍ୟର ଠିକ୍ ନଥିବ, ତାହେଲେ ଗୋଟେ ଦେଶ କେବେ ହେଲେ ବିକଶିତ ହେଇପାରିବ ନାହିଁ। ତେଣୁ ତା ଉପରେ ଆମେ ଯଦି ଆଲୋଚନା କରିବା, ତ ଆମେ କେମିତି ପରିବର୍ତ୍ତନ କରିପାରିବା ବୋଲି କହିବା। ଆମେ ଯଦି ଦେଖିବା ଯେ ଆମର ଏ ଯେଉଁ ଶିକ୍ଷା, ପୁଣି ଆଉଥରେ ଯଦି ଆଉ ଗୋଟେ ବି ଶେଷ ଉକ୍ତି ବିବେକାନନ୍ଦଙ୍କର କହିବା, ତାପରେ ଆମେ ଆମର ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ "Education was not only collection of information but something more meaningful. He felt education should be man making, life giving and character building." ତାପରେ ଆଉ ଥରେ ସେ କହୁଛନ୍ତି ଯେ "Education is not the amount of information that we put into your brain and runs riot there undigested all your life. We must have lifelong man making, character making assimilation of ideas. If you have assimilated five ideas and made them your life and character, you have more education than any man who has got by heart a whole library." ତ ତେଣୁ ଏଇଠି ଆମେ ଦେଖିବେ ଯଦି ଯେ ପ୍ରଥମତଃ ଆମର ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିବାର ଅଛି, ତା ସହିତ ତାର ପ୍ରୟୋଗାତ୍ମକ ଦିଗ ଉପରେ ଆମେ କେମିତି ଗୁରୁତ୍ୱ ଦେଇପାରିବା, ତାକୁ ଆମେ ଆଜି ଆଲୋଚନା କରିବା। ଯେ ଆମର ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଆମେ ଦେଖିବା ଯେ ପ୍ରଥମରୁ ହଉ କି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହଉ, ତ ଆମେ ଦେଖୁଛେ ଯେ ପିଲାଟି କେବଳ ପରୀକ୍ଷା ଉପରେ ମାନେ ଆମେ ଲକ୍ଷ୍ୟ ରଖୁଛେ, ନମ୍ବର ଉପରେ ଲକ୍ଷ୍ୟ ରଖୁଛେ, କିନ୍ତୁ କେମିତି ତାର ସେଇ ଶିକ୍ଷାର କେମିତି ପ୍ରୟୋଗାତ୍ମକ ଦିଗ ଉପରେ ଆମେ କେବେ ହେଲେ ଆଲୋଚନା କରୁନେ। ନା ଶିକ୍ଷକ ଆଲୋଚନା କରୁଛନ୍ତି, ନା ଛାତ୍ର ଆଲୋଚନା କରିବା ପାଇଁ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ଅନଲାଇନ୍ ପରୀକ୍ଷା ହେଲା, ଯେତେବେଳେ ପରୀକ୍ଷା ବା କୌଣସି ପରୀକ୍ଷା ହେଇପାରିଲା ନାହିଁ ଏବଂ ସରକାରଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା ଯେ ଆମେ କେମିତି ନମ୍ବର ଦେବା ପିଲାମାନଙ୍କୁ, ତ ସେଇଠି ଆମେ ଦେଖିଲେ ଯେ ତାକୁ ନେଇକି ଅନେକ ବାଦ ବିବାଦ ହେଲା ଯେ କିଛି ପିଲା A1 ପାଇଗଲେ, ଦଶମ ଶ୍ରେଣୀ କଥା ମୁଁ କହୁଛି, ବା ଇଭେନ୍ ଉଚ୍ଚସ୍ତର ମଧ୍ୟ। କିନ୍ତୁ ବିଶେଷ ଯେଉଁ ଆମ ରାଜ୍ୟରେ ବିବାଦ ହେଇଥିଲା, ସେଇଟା ଦଶମ ଶ୍ରେଣୀ ଶିକ୍ଷା ବ୍ୟବସ୍ଥାକୁ ନେଇକି ହେଇଥିଲା ଯେ ପିଲାମାନେ କେମିତି A1 ପାଇବେ। କିଛି ପିଲା ବି ଆକ୍ଷେପ କରି ବି କହିଲେ ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ କେମିତି ଅଧିକା ନମ୍ବର ପାଇଗଲେ, ଘରୋଇ ନମ୍ବର ଶିକ୍ଷା ଘରୋଇ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ କାହିଁକି କମ୍ ନମ୍ବର ପାଇଗଲେ। ତ ଆକୁ ନେଇକି ମଧ୍ୟ ବାଦ ବିବାଦ ଆସିଲା। ତେଣୁକରି ଗୋଟେ ଏଇଠି ଭେଦଭାବ ସୃଷ୍ଟି ହେଇଗଲା ଯେ ସରକାରୀ ବେସରକାରୀ ସ୍କୁଲକୁ ନେଇକି, ଆଉ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ସରକାରୀ ସ୍କୁଲ ପିଲାଙ୍କୁ ଆକ୍ଷେପ କଲେ। ସେଇ ଆକ୍ଷେପକୁ ଆମେ ଛାଡ଼ିଦେଲେ ମଧ୍ୟ ଯଦି ସମସ୍ୟାଟାକୁ ଆମେ ଯଦି ତା ଉପରେ ଆମେ ଦୃଷ୍ଟି ନିକ୍ଷେପ କରିବା, ତାହେଲେ ଆମେ ଦେଖିବା ଯେ ସମସ୍ୟାଟି ଏହା ଥିଲା ଯେ ପାଠ ପଢ଼ା ନଯାଇ, ପରୀକ୍ଷା କରା ନଯାଇ ନମ୍ବର ଦିଆଗଲା ଏବଂ ସେଇ ନମ୍ବରକୁ ସମସ୍ତେ ଖୁସିରେ ଗ୍ରହଣ କରିଗଲେ। କିନ୍ତୁ ଆମେ କେବେ ହେଲେ ଚିନ୍ତା କଲେ ନାହିଁ ଯେ ପ୍ରକୃତରେ ପାଠ ପଢ଼ା ନ ହୋଇ ବା କୌଣସି ତାଲିମ ନ ପାଇ ଆମେ କେମିତି ପିଲାମାନଙ୍କୁ ମୂଲ୍ୟାୟନ କରିବା। ତେଣୁକରି ଏଇଟା ଆମର ବି ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାର ଚରିତ୍ରକୁ ପ୍ରତିଫଳିତ କରାଉଛି ଯେ ଆମର ଶିକ୍ଷା ବ୍ୟବସ୍ଥା କେବେ ହେଲେ ଦକ୍ଷତା ବୃଦ୍ଧିରେ ଚିନ୍ତିତ ନଥିଲା ବା ଦକ୍ଷତା ବିକାଶ ଉପରେ କେବେ ହେଲେ ପର୍ଯ୍ୟବେସିତ ନଥିଲା। ମୁଁ ବି ଆମର ମୁଁ ଏଠି ନାଇଜରରେ ବି ପାଠ ପଢ଼ାଉଛି, ମୁଁ ବି ପିଲାମାନଙ୍କୁ ପଚାରେ ବେଳେବେଳେ ଯେ ଯେତେବେଳେ ପିଲାମାନେ ଆମର ଏଠିକି +2 ପଢ଼ିକି ତାପରେ ଏଠିକି ଆସନ୍ତି, ମାନେ ଇଣ୍ଟିଗ୍ରେଟେଡ୍ MSc programme ଅଛି, ତ ମୁଁ କିଛି ପିଲାମାନଙ୍କୁ ସବୁବେଳେ ପଚାରେ ଯେ ତମମାନଙ୍କ ଭିତରୁ କେତେ ଜଣ ଲାବୋରେଟୋରୀ ଆଦୌ ଦେଖିନାହଁ କୁହ? +2 ଯେତେବେଳେ ପ୍ରାଇଭେଟ୍ କଲେଜରେ ଆମେମାନେ ପଢ଼ୁଛେ, ଆମେ ଦେଖିଛେ ଯେ କୌଣସି ପ୍ରକାର ଲାବୋରେଟୋରୀ ଏକ୍ସପେରିମେଣ୍ଟ କରିବା ପାଇଁ ଗୁରୁତ୍ୱ ବି ଦିଆଯାଉ ନାହିଁ। ପିଲାମାନଙ୍କୁ ପ୍ରଥମରୁ କୁହାଯାଉଛି ଯେ ତମେମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ କର, ଆଉ ପ୍ରାକ୍ଟିକାଲରେ ମାର୍କ ଦେବାଟା ହେଉଛି ଆମର କଥା। ଏଇ କଥାଟା କେବଳ ସ୍କୁଲ ଲେଭେଲ ବା +2 ଲେଭେଲରେ କେବଳ ନୁହେଁ। ଆପଣମାନେ ଅନେକ ଶିକ୍ଷକ ଅଛନ୍ତି ଏଠି, ଡିଗ୍ରୀ କଲେଜରେ ପାଠ ପଢ଼ଉଥିବେ। ଆମେ ଜାଣିଛେ ଯେ ମୁଁ ଯେହେତୁ ଜଣେ ଇକୋନୋମିକ୍ସର ଅଧ୍ୟାପକ, ମୁଁ କିଛିଟା ଉଦ୍ୟମ କରୁଥିଲି ଯେ ଆମର ଯେଉଁ ଡିଗ୍ରୀ କଲେଜରେ ସବୁ ପ୍ରୋଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ଯେଉଁ ପ୍ରୋଜେକ୍ଟ କଥା ଆମେ ଯଦି ଦେଖିବା, ସେ ପ୍ରୋଜେକ୍ଟ ବି ୟାଠାରୁ କିଛି କମ୍ ନୁହେଁ। ଯେ ପ୍ରାକ୍ଟିକାଲ କଥା ଆମେ କହୁଛେ, ତାଠାରୁ ବି ଆହୁରି ଖରାପ ସ୍ଥିତିରେ ଆମ ପ୍ରୋଜେକ୍ଟ ଅଛି। କ'ଣ କରୁଛେ ଆମେ ପ୍ରୋଜେକ୍ଟରେ? ଆମେ ନିକଟସ୍ଥ DTP କେନ୍ଦ୍ରକୁ ଯାଉଛେ ଏବଂ ତାଙ୍କଠାରୁ 100 200 ଟଙ୍କା ବା 500 ଟଙ୍କା ଦେଇ ଗୋଟେ ରିପୋର୍ଟ କିଣି ନେଇ ଆସୁଛେ। ତାକୁ ଆମେ ଦାଖଲ କରିଦେଉଛେ ଡିପାର୍ଟମେଣ୍ଟରେ ଏବଂ ସେଇଥିରେ ଶିକ୍ଷକମାନେ ନମ୍ବର ଦେଉଛନ୍ତି ଏବଂ ସେଇ ଡିଗ୍ରୀକୁ ନେଇକି ଆମେ ଜୀବନ ସାରା ଗର୍ବ ଅନୁଭବ କରୁଛେ ଯେ ମୁଁ 80% ନମ୍ବର ରଖିଛି, 90% ନମ୍ବର ରଖୁଛି। ଯାହାଫଳରେ କ'ଣ ହେଲା? ପିଲାର ଦକ୍ଷତା ବିକାଶ ହେଇପାରିଲା ନାହିଁ। ପିଲା ରିପୋର୍ଟ କରିଛି, ମାର୍କ ଅଛି, ସାର୍ଟିଫିକେଟରେ 100ରୁ 100 ନମ୍ବର ଅଛି, କିନ୍ତୁ ପିଲା ପାଖରେ କୌଣସି ଦକ୍ଷତା ନାହିଁ। ଯାହାଫଳରେ କ'ଣ ହେଉଛି? ଆମର ଗୋଟେ ପିଲା ଏଠୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମଧ୍ୟ ତାର ଗୋଟେ ଲେଖିବାର ଦକ୍ଷତା ବିକାଶ ହେଇପାରେ ନାହିଁ ବା କୌଣସି ଗୋଟେ ସମସ୍ୟାକୁ ସମାଧାନ କରିବାର ଦକ୍ଷତା ବିକାଶ ହେଇପାରିଲା ନାହିଁ। ତେଣୁକରି ଏଇ ଦିଗଟାକୁ ଆମେ କେମିତି ପରିବର୍ତ୍ତନ କରିବା, ତା ଉପରେ ଆମେ ସମସ୍ତେ ଚିନ୍ତନ କରିବାର ଆବଶ୍ୟକତା ରହିଛି। କାରଣ ମୁଁ ଜଣେ ଶିକ୍ଷକ ହିସାବରେ ମୁଁ ତାର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଯଦି ମାନେ ମୁଁ ବି କହିବି ଯେ ଯଦି ଶିକ୍ଷା ବ୍ୟବସ୍ଥାରେ କିଛି ଖରାପ ଚାଲିଛି, ତାହେଲେ ସେଇଥିରେ ମୁଁ ବି ତାର ଭାଗିଦାରୀ, କାରଣ ମୁଁ ବି ଜଣେ ଶିକ୍ଷକ। ତେଣୁକରି ମୁଁ ଶିକ୍ଷକ ହିସାବରେ ମୁଁ ଚେଷ୍ଟା କରୁଛି ଯେ କେମିତି ଶିକ୍ଷାର ପ୍ରୟୋଗାତ୍ମକ ଦିଗକୁ ଆମେ ଦେଇପାରିବା ପିଲାମାନଙ୍କୁ, ଯାହାଫଳରେ ପିଲାମାନଙ୍କ ଦକ୍ଷତା ବିକାଶ ହେଇପାରିବ। ନମ୍ବର କମ୍ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଦକ୍ଷତାରେ କମ୍ ରହିଯାଇଛି ତାହେଲେ ସମସ୍ୟା ରହିଛି। ତେଣୁ ଆମେ ଦକ୍ଷତା କେମିତି ବୃଦ୍ଧି କରିବା? ଯେଉଁମାନେ ତେଣୁ ପିଲାମାନେ ଯେତେବେଳେ ଆମେ ସ୍କୁଲକୁ ଯାଉଛେ, ଆମେ ବର୍ତ୍ତମାନ ମୋତେ ଲାଗୁନି ଏଠି କି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଯେଉଁମାନେ କଲେଜରେ ଅଛନ୍ତି, ତ ଆମେ କ'ଣ କରିବା ଉଚିତ? ଯେତେବେଳେ ଶିକ୍ଷକମାନେ କୌଣସି ପାଠ ପଢ଼ାଉଛନ୍ତି ବା ମୋର ଶିକ୍ଷକ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ମଧ୍ୟ, ମୁଁ ସେମାନଙ୍କୁ ଏହା ଅନୁରୋଧ କରିବି ଯେ ଆମେ ଯେଉଁ ପାଠଟାକୁ ପଢ଼ଉଛେ ତାର ପ୍ରୟୋଗାତ୍ମକ ଦିଗ ଉପରେ ଆମେ ଶ୍ରେଣୀ କକ୍ଷରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତା ପାଇଁ ଶିକ୍ଷକ ଅନେକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। କାରଣ ମୁଁ ଦେଖୁଛି ଯେ ଅନେକ ଶିକ୍ଷକ କ'ଣ କରନ୍ତି ଯେ ମାନେ ଖବରକାଗଜ ବି ପଢ଼ନ୍ତିନି, ସରକାର କ'ଣ କରୁଛନ୍ତି ତା ବିଷୟରେ ବିଶେଷ ଅବଗତ ନଥାନ୍ତି। ପାଠ କେତେ ଆଗକୁ ଚାଲିଗଲାଣି ତା ପାଇଁ ଆମେ ଯଦି ନିଜକୁ ଆମେ ଅପଡ଼େଟ୍ କରୁନାହିଁ, ତାହେଲେ ଆମେ ଯେଉଁ ପାଠଟା ପଢ଼ଉଛେ ସେ ପାଠ 20 ବର୍ଷ ତଳରେ ଯଦି ପାଠଟା ଥିବ, ତାହେଲେ ପିଲା ଆମର ସାମ୍ପ୍ରତିକ ସମାଜ ସହିତ ତାକୁ ଖାପ ଖୁଆଇ ଚଳିପାରିବ କେମିତିକା? ତେଣୁକରି ଆମେ ଯେକୌଣସି ପାଠ ପଢ଼ୁଛେ, ଆମେ ଅର୍ଥନୀତି ହେଉ କି ବିଜ୍ଞାନ ହେଉ କି ଇଞ୍ଜିନିୟରିଂ ହେଉ, ତ ଯେକୌଣସି କ୍ଷେତ୍ରରେ ଆମେ ପାଠ ପଢ଼ୁଛେ, ତ ଆମେ ପ୍ରଥମେ ଆମେ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେବା। ପିଲାମାନେ ଯେଉଁ ନମ୍ବର ଉପରେ ଗୁରୁତ୍ୱ ଦେଇକି ବର୍ତ୍ତମାନ ଚାଲିଛି, ତାକୁ ଛାଡ଼ି ଯଦି ପ୍ରଶ୍ନ ପଚାରିବା ଆରମ୍ଭ କରିବେ ଶିକ୍ଷକଙ୍କୁ ଯେ ଆଜ୍ଞା, ଆପଣ ଯେଉଁ ପାଠଟା ପଢ଼ାଉଛନ୍ତି ତାର ପ୍ରୟୋଗାତ୍ମକ ଦିଗ ଉପରେ ଆମକୁ କିଛି କୁହନ୍ତୁ, ଆମେ ତାକୁ ଆମ ଜୀବନରେ କେମିତି ଲଗେଇ ପାରିବୁ ତାକୁ କୁହନ୍ତୁ, ତାହେଲେ ଶିକ୍ଷକ ବାଧ୍ୟ ହେବେ ମଧ୍ୟ ଯେ ପ୍ରସ୍ତୁତ ହେଇକି ଆସିବା ପାଇଁ ଶ୍ରେଣୀ କକ୍ଷକୁ। ତେଣୁକରି ସେଇଟା ଯଦି ହେଇପାରିବ ତାହେଲେ କ'ଣ ହେବ? ଆମେ ଯେଉଁ ଚାକିରି ଖୋଜୁଛେ, ତ ଚାକିରି ଖୋଜିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ଆତ୍ମନିଯୁକ୍ତି ଅନେକ ସୃଷ୍ଟି ହେଇପାରିବ। ଆପଣମାନେ ଦେଖୁଛନ୍ତି ଯେତେ ସବୁ ଆମେରିକା ହଉ କି ୟୁରୋପ ହଉ କି ଜାପାନ ହଉ, ଯେଉଁ ଦେଶ ଆଜି ଏତେ ବିକଶିତ ହେଇପାରିଛନ୍ତି, ତାର କାରଣ ହେଲା ଯେ ସେମାନେ ପାଠ ପଢ଼ିବା ପରେ ସେମାନେ ଆତ୍ମନିଯୁକ୍ତି ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେଠି ସରକାରୀ ଚାକିରିର ମାନେ ବେଶୀ ନଥାଏ। ଆଉ ଆଜିକାଲି ଯେହେତୁ ଆମେ ଦେଖୁଛେ ଯେ ଟେକ୍ନୋଲୋଜି ଏତେ ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି, ତ ଆଉ ଆପଣ ଯେଉଁ ଆଜି ଯେଉଁ ଦକ୍ଷତା ଆପଣଙ୍କ ପାଖରେ ଅଛି, ସେଇଟା ଆଉ 5 ବର୍ଷ ପରେ ସେ ଦକ୍ଷତାଟା କୌଣସି କାମରେ ଆସିବ ନାହିଁ। ତେଣୁ ଆପଣଙ୍କ ପାଖରେ ଯଦି ସେଇ କ୍ଷମତା ନଥିବ ଯେ ନୂଆ ଟେକ୍ନୋଲୋଜିକୁ ଆପଣମାନେ ଗ୍ରହଣ କରିପାରିବେ ନାହିଁ, ତାହେଲେ ଆପଣ ବଜାରରୁ ବାହାରି ଯିବେ, ଆପଣ କୌଣସି ଜାଗାରେ ନିଯୁକ୍ତି ମିଳିବ ନାହିଁ। ତେଣୁକରି ସେଇ ପ୍ରକାର ତେଣୁ ଆମର ଶିକ୍ଷା ବ୍ୟବସ୍ଥା ସେୟା ହେବା ଦରକାର ଯେ ଆମର ଦକ୍ଷତା ବୃଦ୍ଧି କରୁଛି, ଯେ ଯାହାଫଳରେ କି ଆମେ ଆମକୁ ଆଉ 50 ବର୍ଷ, ଆଉ ଅତି କମରେ 20 ବର୍ଷ ବା 30 ବର୍ଷ ପର୍ଯ୍ୟନ୍ତ ଆମେ ଆମକୁ ବ୍ୟବହାର ଉପଯୋଗୀ ରଖିପାରିବା ବା ରିଲିଭାଣ୍ଟ ରଖିପାରିବା। ତ ସେଇ ପ୍ରକାର ଶିକ୍ଷା ବ୍ୟବସ୍ଥା ହେବା ଦରକାର। ତାଲିମ ତା ସହିତ ମୁଁ କହିବି ଯେ ଏଇଟା ହେଲା କେବଳ ମୁଁ ଦକ୍ଷତା ବୃଦ୍ଧି ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛି, କିନ୍ତୁ ତା ସହିତ ଯେଉଁଟା ଆମ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ କ୍ୟାରେକ୍ଟର ବିଲ୍ଡିଂ, ତା ଉପରେ ବି ଆମକୁ ଗୁରୁତ୍ୱ ଦେବାର ଅଛି। କାରଣ ଚରିତ୍ର ନିର୍ମାଣ ନ ହେଇପାରିଲେ କେବଳ ପାଠ ପଢ଼ି କିଛି ଲାଭ ହେବ ନାହିଁ। କାରଣ ଜଣେ ଭଲ ପାଠ ପଢ଼ିଥିବ, ଇଞ୍ଜିନିୟର ହେଇଥିବ, କିନ୍ତୁ ସେ ଭାବୁଥିବ ମୁଁ କେମିତି ଗୋଟେ ବମ୍ କରିକି ଦେଶଟାକୁ ଧ୍ୱଂସ କରିଦେବି, କିଛି ଲୋକଙ୍କୁ ମାରିଦେବି, ତାହେଲେ ସେ ଶିକ୍ଷାର କିଛି ମାନେ ନାହିଁ।
ତେଣୁକରି ଚରିତ୍ର ନିର୍ମାଣ ହେଇଥିବା ଦରକାର। ଆମେ ଯେଉଁ ଶିକ୍ଷା ବା ଯେଉଁ ଦକ୍ଷତା ଆମେ ହାସଲ କରୁଛେ, ତାହା କେମିତି ସମାଜର ମଙ୍ଗଳ ପାଇଁ ବ୍ୟବହାର ହେଇପାରିବ, ତା ଉପରେ ଆମକୁ ବି ଗୁରୁତ୍ୱ ଦେବାର ଅଛି। ତେଣୁକରି ପ୍ରଥମେ ହେଲା ଦକ୍ଷତା, ତାପରେ ଆମେ କହିବା ଯେ ଆମର ତେଣୁ ଯେଉଁ ସେଠି ଆମର ନିଯୁକ୍ତି ସୃଷ୍ଟି ହେଇପାରିବ, ତାମାନେ ଆମର ପେଟ ଅତି କମରେ ପୁରି ପାରିବ ଯଦି ଆମେ ରୋଜଗାରକ୍ଷମ ହେଇପାରୁଛେ। ଦ୍ୱିତୀୟ କଥା ହେଲା ଆମେ ଆମର ଚରିତ୍ର ନିର୍ମାଣ ଉପରେ ଅତ୍ୟନ୍ତ ଅତି ଗୁରୁତ୍ୱ ଦେଉଛେ। ତା ସହିତ ହେଲା ଯେ ଆମେ ସାମାଜିକ ଯେଉଁଟା ଆମେ ସୋସିଆଲ କୋସିଏଣ୍ଟ କଥା, ଆମେ ଯେମିତି IQ କଥା କହୁଛେ, ଇଣ୍ଟେଲିଜେଣ୍ଟ କୋସିଏଣ୍ଟ, ତାପରେ ଆସିଗଲା ଯେ ଇମୋସନାଲ କୋସିଏଣ୍ଟ ଆଉ ସୋସିଆଲ କୋସିଏଣ୍ଟ, ଏଇ କଥା ମୁଁ ବି ଆଲୋଚନା କରିବି। ତ ଯେ ଆମେ ସମାଜର ମାନେ କେମିତି ବ୍ୟବହାର ଆମେ ସମାଜର ଉପଯୋଗୀ ହେଇପାରିବା, ଚରିତ୍ର ଯଦି ଆମର ଠିକଠାକ ଭାବରେ ନିର୍ମାଣ ହେଇଥିବ। ଆଉ ତା ସହିତ ହେଲା ଯେ ଆମେ ସମାଜରେ ମାନେ ବ୍ୟକ୍ତିକେନ୍ଦ୍ରିକ ନ ହୋଇକି ଆମେ କେମିତି ସାମାଜିକ ମୂଲ୍ୟବୋଧକୁ ଅତ୍ୟନ୍ତ ଗୁରୁତ୍ୱ ଦେଇପାରିବା। ଆମେ ଦେଖୁଛେ ଅନେକ ସମୟରେ କ'ଣ ହେଉଛି, ଆମର ପିଲାମାନେ ବହୁତ ନମ୍ବର ଅଧିକ ରଖିଥିବେ, ଅଧିକ ନମ୍ବର ରଖିଥିବେ, କିନ୍ତୁ ସେମାନେ ଯେତେବେଳେ ଆସୁଥିବ କୌଣସି ଗୋଟେ ଗ୍ରୁପରେ କାମ କରିବା ପାଇଁ କିଛି, ତ ସେଇଠି ସେମାନେ ବିଫଳ ହୁଅନ୍ତି। ମାନେ ଆପଣ ଦେଖୁଥିବେ କୌଣସି କମ୍ପାନୀରେ ଚାକିରି କଲାବେଳେ ହଉ ବା କୌଣସି ବିଭାଗରେ ହଉ, ସ୍କୁଲରେ ହଉ କି କଲେଜରେ ହଉ, ଯେଉଁଠି ବି କାମ କଲାବେଳକୁ ଆମେ ଦେଖୁଛେ ଯେ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ହେଇପାରୁନାହିଁ। ସେମାନେ ଗୋଷ୍ଠୀ ଭାବରେ ବିଫଳ, ବ୍ୟକ୍ତିଗତ ଭାବରେ ସେମାନେ ଅତ୍ୟନ୍ତ ସଫଳ। ତ ଯାହାଫଳରେ କ'ଣ ହେଲା, କୌଣସି ସାମାଜିକ କାର୍ଯ୍ୟକ୍ରମ କରିବାକୁ ଆମେ ଯେତେବେଳେ ଉଦ୍ୟମ କରୁଛେ ବା ସାମାଜିକ ଲକ୍ଷ୍ୟ ଆମେ ଯେତେବେଳେ ହାସଲ କରିବାକୁ ଚେଷ୍ଟା କରୁଛେ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛେ। ତ ତେଣୁକରି ମୁଁ ମାନେ ଆଉ ମୁଁ ତ ବିଶେଷ ସମୟ ନେବି ନାହିଁ। ତ ଏହା ମୁଁ ଏତିକି କହିବି ଯେ ଶେଷରେ ଯେ ଆମେ ପ୍ରୟୋଗାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମର ଯେଉଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଆସିଛି 2021 ମସିହାରେ, ଯେଉଁ ଶିକ୍ଷାନୀତି, ଆମେ ତାକୁ ଯଦିଓ ନ୍ୟୁ ଏଜୁକେସନ୍ ପଲିସି ବୋଲି କହୁଛେ, କିନ୍ତୁ ତାର ସେଇଟା ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି 2021 ଗୁରୁତ୍ୱ ଦେଉଛି ଯେ ଆମେ କେମିତି ଅତି ବ୍ୟବହାର ବା ପ୍ରୟୋଗାତ୍ମକ ଦିଗ ଉପରେ ଗୁରୁତ୍ୱ ଦେବା। ଆମର ଯେଉଁଥିରେ ଆମର ଇଚ୍ଛା ହେଉଛି ଆମେ ସେଇ ପାଠ ପଢ଼ିବା, ଆଉ ଯାହାଫଳରେ କି ଆମକୁ ବାଧ୍ୟବାଧକତା ଲାଗିବ ନାହିଁ। ତ ଏଇଟା ହୁଏତ ମାନେ କିଛି ମାନେ ଜଣକୁ ଲାଗିପାରେ ଯେ ଏଇଟା କେବଳ ଭାଷଣରେ ଭଲ ଲାଗେ, କିନ୍ତୁ ବାସ୍ତବରେ ସେୟା ନୁହେଁ। କିନ୍ତୁ ପ୍ରକୃତରେ ସେୟା ନୁହେଁ। ଆମେ ଯଦି ତୁଳନା କରିବା ଆମକୁ ଯେ ଧରାଯାଉ ଆମର ବା ସାରା ଦେଶରେ ଆମେ ଦେଖୁଛେ ଯେ କିଛି କଲେଜରୁ ଯେଉଁ ପିଲା ପାଠ ପଢ଼ିକି ଯାଉଛନ୍ତି, ସେମାନେ ଚାକିରି ପାଇଯାଉଛନ୍ତି, କିନ୍ତୁ ଅନ୍ୟମାନେ ପାଉନାହାନ୍ତି। ତାର କାରଣ ବି ହେବ ଦେଖିବା ଯେ ଯେଉଁମାନେ ଚାକିରି ପାଇପାରୁଛନ୍ତି ଅତି ସହଜରେ, ସେମାନଙ୍କର ଦକ୍ଷତା ବିକାଶ ହେଇପାରିଛି। ତ ଯେଉଁଠି ଦକ୍ଷତା ବିକାଶ ହେଇପାରେ ନାହିଁ, ସେମାନେ ପାଉନାହାନ୍ତି। ତେଣୁକରି ଏଇଟା କୌଣସି ଗୋଟେ ଅବାସ୍ତବ କଥା ନୁହେଁ ଯେ ଏଇଟା ଦକ୍ଷତା ଭିତ୍ତିକ ହେଇପାରିବ ନାହିଁ। ବାପା ମାଆଙ୍କୁ ମଧ୍ୟ ଆମେ ଯଦି ସବୁବେଳେ ଆମେ ଗୁରୁତ୍ୱ ଦେବା ଯେ ମୋ ପିଲା କ'ଣ ଶିଖିଛି, କିଛି ଲେଖିପାରିବ ନିଜେ, କିଛି ଆଲୋଚନା କରିପାରିବ କି ଗୋଟେ ସାମାଜିକ ସମସ୍ୟାକୁ ନେଇକି ବା ଗୋଟେ ଆମେ ଯଦି ଆଉ ଗୋଟେ ମୁଁ ଉଦାହରଣ ମଧ୍ୟ ଦେବି ଯେ ଆମ ଦେଶରେ ବୈଜ୍ଞାନିକ ସଂଖ୍ୟାର ଅଭାବ ନାହିଁ, ଅନେକ ବୈଜ୍ଞାନିକ ଅଛନ୍ତି। କିନ୍ତୁ ଆମ ଦେଶରେ ଆମେ କହିବା ଯେ ଆମ ଦେଶରେ ଆମର ଗୁଗୁଲ ନାହିଁ। ଆମେ ଯେଉଁ ଗୁଗୁଲ ମିଟ୍ରେ ଆଜି ମିଟିଂ କରୁଛେ, ସେଇ ଗୁଗୁଲ ମିଟ୍ ଆମର ନୁହେଁ, ବା ତାର ଯଦି ଆମର ଯିଏ ପରିଚାଳନା ମୁଖ୍ୟ ଯିଏ ଅଛନ୍ତି, ସିଏ ହୁଏତ ଭାରତୀୟ ହେଇଥାଇପାରନ୍ତି। ବା ଆମେ ଦେଖୁଛେ ଅନେକ IT କମ୍ପାନୀରେ ମୁଖ୍ୟ ବର୍ତ୍ତମାନ ସବୁ ଭାରତୀୟ ଲୋକ, କିନ୍ତୁ ସେ ଆମ ଭାରତୀୟ କମ୍ପାନୀ ନୁହେଁ। କାହିଁକି ଏ କଥା ହେଇପାରିଲା ନାହିଁ? ଏହା କ'ଣ ଆମର ବିଫଳତା ନୁହେଁ କି? ତେଣୁକରି ଆମର ଶିକ୍ଷା ବ୍ୟବସ୍ଥା ଏଇଟା ପ୍ରତିଫଳିତ କରୁଛି ଯେ ଆମ ଶିକ୍ଷା ବ୍ୟବସ୍ଥା ଜଣେ ଉଦ୍ୟୋଗୀ ତିଆରି କରିବାରେ ସଫଳ ହେଇପାରୁନାହିଁ। ଆମେ କେବଳ କିରାନୀ ପ୍ରସ୍ତୁତ କରିବାରେ ଆମେ ସଫଳ ହେଉଛେ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଇକି କେମିତି ଜଣେ କିରାନୀ ହେଇପାରିବା, ମାନେ ତା ଉପରେ ଆମେ କେବଳ ଗୁରୁତ୍ୱ ଦେଉଛେ। କିନ୍ତୁ ଆମର କେମିତି ସୃଜନଶୀଳତା ବୃଦ୍ଧି ହେବ, ଦକ୍ଷତା କେମିତି ବୃଦ୍ଧି ହେବ, ଆମେ ତା ଉପରେ କେବେ ହେଲେ ଗୁରୁତ୍ୱ ଦେଉନାହିଁ। ତେଣୁ ଏଇଟା ଆଜିର ମାନେ ଗୁରୁତ୍ୱ ଦିବସରେ ମୁଁ କହିବି ଯେ ଆମେ ଯଦି ସମସ୍ତେ ଆମେ ଦୃଢ଼ ପ୍ରତିଜ୍ଞା ନେବା ଯେ ଆମେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ଆଉ ତା ବିଷୟରେ ମଧ୍ୟ ଆମେ ଚିନ୍ତନ କରିବା ଯେ କେମିତି ଆମେ ଆକୁ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିପାରିବା ଏବଂ ଆମକୁ ଶିକ୍ଷା ଆମ ଦେଶ ଯଦି ଆମ ମୁଁ କହିଲି ଯେ ଆମର ଯଦି ଶିକ୍ଷା ବ୍ୟବସ୍ଥା ଯଦି ସୁଦୃଢ଼ ହେଇପାରିବ, ତାହେଲେ ଆମ ରାଜ୍ୟ ଏକ ବିକଶିତ ରାଜ୍ୟ ହେଇପାରିବ। ଆମେ ଯେଉଁ 2036 ମସିହା ବେଳକୁ ଯେତେବେଳେ ଆମ ରାଜ୍ୟକୁ 100 ବର୍ଷ ହେବ, ତ ସେତେବେଳେ ଆମେ କହିପାରିବା ଯେ ଆମ ରାଜ୍ୟ ଆଜି ଯେଉଁ ଅନେକ ଲୋକ ଏବେ ବି କ୍ଷୁଧାରେ ଅଛନ୍ତି ବା କମ୍ ରୋଜଗାରରେ ଅଛନ୍ତି, ସେମାନଙ୍କର ପରିସ୍ଥିତିର ଉନ୍ନତି ଆସିପାରିବ। ସେମିତି ଆମ ଦେଶ ମଧ୍ୟ ଯେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଆମେ ତୁଳନା କରୁଛେ, ଆମ ଦେଶର ସ୍ଥିତି ବହୁତ ପଛରେ ଅଛି, ତ ଆମେ ଅନେକ ଆଗକୁ ଯାଇପାରିବା। ଆଉ ଯେଉଁଟା ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ କୁସଂସ୍କାର ଏସବୁରୁ ଆମେ ବି ବାହାରିବାର ଅଛି। ଆମ ଦେଶରେ ସଂସ୍କୃତି ବହୁତ ଭଲ, ନିଶ୍ଚିତ ଭାବରେ ବିବେକାନନ୍ଦ ସବୁବେଳେ ସେଇଟା ଗୁରୁତ୍ୱ ଦେଇଛନ୍ତି ଯେ ଆମ ଦେଶର ସଂସ୍କୃତି ପରମ୍ପରା ବହୁତ ମହତ୍, କିନ୍ତୁ ଆମ ଦେଶରେ ଯେଉଁ ବିଜ୍ଞାନ କାରିଗରୀ କୌଶଳର ମାନେ ଉନ୍ନତି ଆହୁରି ଆବଶ୍ୟକତା ରହିଛି। ଆଉ ଏଇ ଦୁଇଟା ଯଦି ମିଶ୍ରଣ ହେଇପାରିବ ଯେ ଆମର ଚରିତ୍ର ଏବଂ ଆମର ସଂସ୍କୃତି, ତା ସହିତ ଆମର ଶିକ୍ଷା ବ୍ୟବସ୍ଥା ଯଦି ସୁଦୃଢ଼ ହେଇପାରିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଦେଶ ଏବଂ ଆମ ରାଜ୍ୟ ବିକଶିତ ହେଇପାରିବ। ତ ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରିବି। ଆଉ ମୁଁ ବି ଆଶା ରଖିବି ଯେ ଯେଉଁମାନେ ମୋ ଠାରୁ ନିଶ୍ଚିତ ଭାବରେ ଗୁରୁଜନ ମାନେ ଅଛନ୍ତି, ମୁଖ୍ୟତଃ ଆମର ଆଜିର ଯେଉଁମାନେ ବକ୍ତା ଆଉ ସଭାପତି, ତ ସେମାନଙ୍କଠାରୁ ମଧ୍ୟ ମୁଁ ଅନେକ କିଛି ଶିଖିବା ପାଇଁ ମଧ୍ୟ ଆଶା ରଖୁଛି। ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।